Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଦେଖେଇବି ବାଜରା ରୋଟି, ତା ସହିତ ବୁଟ ଡାଲି ପନିର ତଡ଼କା। ତଡ଼କା କୁହନ୍ତୁ କି ବୁଟ ଡାଲି ପନିର ତରକାରୀ କୁହନ୍ତୁ, ବହୁତ ବଢ଼ିଆ ଲାଗେ। ଏ ସାଙ୍ଗରେ ଏଇ ବାଜରା ରୁଟିଟା ବହୁତ ବଢ଼ିଆ ଲାଗେ, ବହୁତ ସଫ୍ଟ ପୁରା ହୁଏ। ଆଉ ଏଇଟା ଜାଣିଛନ୍ତି, ଏଇଟା ହେଉଛି ଦେହ ପାଇଁ ବହୁତ ଭଲ। ଯଦି ହେଲ୍ଥ ମେଣ୍ଟେନ୍ କରିବା ଚାହୁଁଛନ୍ତି, ଏଇଟା ପୁରା ମାନେ ଖାଇଲେ ଆପଣ ସେମିତି ରହିବେ। ଗ୍ଲୁଟନ୍ ଫ୍ରି, ଆ ଦେହରେ ଫାଇବର ଭର୍ତ୍ତି ଅଛି। ଆଉ ଏଇଟା ରାତି ଯଦି ଖାଇବେ, ସକାଳେ ପେଟ ପୁରା କ୍ଲିୟର ହେଇଯିବ। ବିଶେଷ କରି ରୁଟିଟା ଆପଣ ପ୍ରିଫର୍ କରନ୍ତୁ। ବାଜରା ଫ୍ଲୋରଟା ଅର୍ଗାନିକ୍ର ସବୁଆଡ଼େ ମିଳୁଛି। ଏଇଟା ମୁଁ ନେଇଛି। ଏଇଠି ମୁଁ 1.5 କପ୍ ବାଜରା ଫ୍ଲୋର୍ ନେଇଛି। ଯେତିକି ବାଜରା ଫ୍ଲୋର୍ ନେବେ, ସେତିକି ଆପଣଙ୍କୁ ପାଣି ଦିଆହେବ। ଏଠି ଗୋଟେ ଡେକ୍ଚିରେ ହଉ, ମୁଁ ଏଠି ବସେଇ ଦେଇଛି ଗୋଟେ ଚଉଡ଼ା ପ୍ରେସର କୁକର୍ ମୁହଁରେ। ଏଇଠି ମୁଁ 1.5 କପ୍ ନେଲି ପାଣି, କାରଣ ବାଜରା ଫ୍ଲୋର୍ ସେତିକି ମୁଁ ନେଇଛି। ତା ଦେହରେ ଟିକେ ଲୁଣ ପକେଇଲି, 2 ଟି ସ୍ପୁନ୍ ତେଲ ପକେଇଲି, ହେଲେ ବହୁତ ସଫ୍ଟ ହେବ ଏଇ ବାଜରା ଫ୍ଲୋର୍ଟା। ଏଇଟାକୁ ମୁଁ ଘୋଡ଼େଇକି ରଖିଦେଲି ପାଣି ଫୁଟିବା ପାଇଁ। ମୁଁ ଏଇଟା ଅପେକ୍ଷା କଲି। ପାଣି ଫୁଟି ଯାଇଛି। ସେଇ ବାଜରା ଫ୍ଲୋର୍ ମୁଁ ଆସ୍ତେ ଆସ୍ତେ କରିକିରି ପକାଉଛି ଗରମ ପାଣିରେ। ତାପରେ ଏଇଟାକୁ ମୁଁ ଫୁଟିବା ପର୍ଯ୍ୟନ୍ତ ଗୋଟେ ସେକେଣ୍ଡ ରଖିବି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଗ୍ୟାସ୍ ଅଫ୍ କରିଦେବି। ସେଇ ଗରମରେ ହିଁ ସେଇଟା ହେଇଯିବ। ଭଲ କି ତାକୁ ତଳ ଉପର କରିକିରି ଆକୁ ଅଟାଟାକୁ ଘାଣ୍ଟା ହେବ। ଅଟାଟାକୁ ଭଲ କି ଏଇଟା ଘାଣ୍ଟି ଦେଇଛି। ଦେଖନ୍ତୁ, ସବୁ ମିଶିଯାଇଛି ଅଟା ନା ଗରମ ପାଣି ସହିତ। କିନ୍ତୁ ମୁଁ ଗ୍ୟାସଟାକୁ ଅଫ୍ କରିଦେଇଛି। ସେ ଗରମ ପାଣିରେ ଏଇଟା ଘଣ୍ଟା ହେବ। ଏବେ ଏଇଟାକୁ ମୁଁ ଘୋଡ଼େଇକି ରଖିଦେଲି। ଏବେ ମୁଁ ବୁଟ ଡାଲି ଏଇଠି ଏଇ ଗିନାରେ, ବଡ଼ ଗିନାରେ ଗିନେ ନେଇଛି। ଆକୁ ପାଣି ଦେଇକିରି ପ୍ରାୟ 15 ମିନିଟ୍ ମୁଁ ଆକୁ ବତୁରେଇକି ରଖିଦେବି। ରଖିଦେଲେ ବୁଟ ଡାଲିଟା ଟିକେ ଶୀଘ୍ର ସିଝିବ। ସେଥିପାଇଁ ପାଣି ଦେଇକି ଆକୁ ରଖିଦେବେ ବତୁରେଇକି। ଏପଟେ ମୁଁ 15 ମିନିଟ୍ ହେଇଯାଇଛି। ଏବେ ମୁଁ ଯେତିକି ନେଇଥିଲି ବୁଟ ଡାଲି, ସେଇ ଗିନାରେ ମୁଁ ଏଇ ପାଣି ଦେଉଛି। ତାର 3 ଗିନା ପାଣି ଦେଲି, କାରଣ ବୁଟ ଡାଲିଟା ଟିକେ ସିଝିବାକୁ ଟିକେ ଡେରି ହୁଏ ତ। ଆଉ ଲୁଣ ସେମିତି ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ହଳଦୀ ପକାଇଲି। ଏବେ ବୁଟ ଡାଲି ମୋର 15 ମିନିଟ୍ ପରେ ଏଇଟାକୁ ମୁଁ ପ୍ରେସର୍ ଦେବି। ମୁଁ ତ ବୁଟ ଡାଲି ସେଠି ବସେଇଦେଲି। ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଏଇଟା ଥଣ୍ଡା ହେଇଯାଇଛି। ଆକୁ ଭଲକରି ଚକଟା ହେବ। ଥଣ୍ଡା ହେଲା ପରେ ହିଁ ୟାକୁ ଭଲକରି ହାତରେ ନ ଦଳିଲେ ଏଇଟା ହେବନି। ଏବେ ୟାକୁ ମୁଁ ୟାଦେହରେ କିଛି ମସଲା ପକାଇବି, ଯଦ୍ୱାରା କି ରୁଟିଟା ବହୁତ ଟେଷ୍ଟି ଲାଗେ। କେତେ ଜଣ ଖାଲି ରୁଟି କଲେ ଟିକେ ଭଲ ପାଇବେନି, ସେଥିପାଇଁ ୟା ଦେହରେ ମୁଁ କିଛି ମସଲା ପକାଇଛି। ଟିକେ ହଳଦୀ ପକାଇଲି, ହଳଦୀର ଦେହ ପାଇଁ ତ ଭଲ। ଲଙ୍କା ସେମିତି ହାଫ୍ ଟି ସ୍ପୁନ୍, ହଳଦୀ ଅଳ୍ପ, ଆଉ ଟିକେ ଜିରା ଗୁଣ୍ଡ ଆଉ କସୁରୀ ମେଥିକୁ ହାତରେ ଦଳିକି ପକାଇଲି, ଯଦ୍ୱାରା କି ରୁଟିଟା କଲା ଖାଇଲା ସମୟରେ ସବୁ ରକମର ବାସ୍ନା ଟିକେ ଆସିବ, ଜିରାର ବାସ୍ନା, କସୁରୀ ମେଥିର ବାସ୍ନା। ଏବେ ୟାକୁ ଭଲକରି ଚକଟା ହେବ ସବୁ ମସଲା ସହିତ। ଯେତେ ଚକଟିବେ ସେତେ ରୁଟିଟା ଫୁଲିବ ଆଉ ଫାଟିବନି, ବହୁତ ସଫ୍ଟ ବି ହେବ। ମୁଁ ତ ତେଲ ଟିକେ ପକାଇଥିଲି ପାଣିରେ। ପୁରା ଏଇ ଟାଇପ୍ର ଏଠି ମୁଁ ଚକଟି ଦେଉଛି, ସେଇ ଡେକ୍ଚିରେ ହିଁ ଚକଟି ଦେଉଛି। ଏବେ ଥାଳିରେ ଟିକେ ତେଲ ଦେଇକିରି ଏଇଟା ଥାଳିକୁ ନେଇ ଆସିଲି। ତେଲ ଟିକେ ପକାଇଲା, ହାତରେ ବି ଏଇଟା ଲାଗିବନି। ତାକୁ ମୁଁ ଏଇଟାକୁ ପ୍ରାୟ ଭଲ କି ତଳ ଉପର କରିକି 5 ମିନିଟ୍ ଆକୁ ମୁଁ ଦଳିଛି। ଏ ବାଜରା ରୁଟିଟା ଆପଣ ଯଦି ସବୁଦିନେ କରିବେ, ଖାଇବେ, ଦେଖିବେ ଆପଣଙ୍କୁ ସକାଳୁ କେତେ ମାନେ ଫ୍ରେଶ୍ ଲାଗିବ, ପେଟ ବି କ୍ଲିୟର୍ ହେବ। ମୁଁ ତ କହିଛି। ଆଉ ହଜମ ଶକ୍ତି ବି ବହୁତ ବଢ଼ିଆ ହୁଏ ଏଇଟା। ସବୁ ବୁଢ଼ାଠୁ ସାନ ପିଲା ସମସ୍ତେ ଏଇ ରୁଟିଟା ଖାଇବାକୁ ଭଲ ପାଇବେ। ବହୁତ ସଫ୍ଟ ଏଇଟା ହୁଏ ନା ପୁରା ଏକଦମ। ବାଜରା ହଉ, ମାଣ୍ଡିଆ ହଉ, ଜୱାର ହଉ, ମକା ରୁଟି ବି ଏ ବହୁତ ହି ଭଲ ଲାଗେ। ଦେହ ପାଇଁ ବି ସବୁ ରୁଟିଟା ବହୁତ ଭଲ ଲାଗେ। କିନ୍ତୁ କେତେ ଜଣ କୁହନ୍ତି ରୁଟି ଫାଟିଯାଏ, ହେଇପାରେନି, ଟାଣ ହୁଏ। ଚକଟିବାଟା ମେନ୍ ଦରକାର। ଯେତେ ଚକଟିବେ ଗରମ ପାଣିରେ, ମୁଁ ତ କେମିତି କଲି ଦେଖିଲେ। ତାପରେ ଆକୁ କେମିତି କେତେ ସମୟ ଚକଟୁଛି, ପ୍ରାୟ ମୁଁ 5 ମିନିଟ୍ ତାକୁ ମୁଁ ଚକଟିଛି। ପୁରା ସଫ୍ଟ ହେଲା, ଯେମିତି କ୍ରାକ୍ ହେବନି ଚକଟିବା ସମୟରେ, ବେଲା ସମୟରେ ଯେମିତି ସାଇଡ଼୍ କ୍ରାକ୍ ହୁଏନି। କେତେ ଜଣ କୁହନ୍ତି ସାଇଡ଼୍ ବେଲାକୁ କ୍ରାକ୍ ହେଇଯାଉଛି। ମେନ୍ ହେଉଛି ୟାର ଚକଟିବାଟା। କେତେ ପାଣି ଦରକାର ମୁଁ ତ କହିଲି, ଯେତିକି ନେବେ ଅଟା ସେତିକି ପାଣି ନେବେ। ତେବେ ମୁଁ ୟାକୁ ଗୋଲ ଗୋଲ କରିକିରି ଯେମିତି ରୁଟି ସାଇଜ୍ ହୁଏ ସେଇ ସାଇଜ୍ର କରିବେ। ବେଶୀ ମୋଟା ବି କରାଯିବନି କି ବେଶୀ ପାତଳା କରିବେନି। ରୁଟି ସାଇଜ୍ର ଗୋଲା ଗୁଡ଼ା କରାହେବ। ତାକୁ ମୁଁ ଏଠି ଘୋଡ଼େଇକି ରଖିଦେଲି। ପ୍ରାୟ 5 ମିନିଟ୍ ଘୋଡ଼େଇକି ରଖିଦିଆହେବ। ଏବେ ମୁଁ ତରକାରୀଟା ଦେଖେଇବି। ମୁଁ ଏଠି ଟମାଟୋ ଦୁଇଟା ନେଇଥିଲି, ତାକୁ ଗ୍ରାଇଣ୍ଡ, ଛୋଟ ଛୋଟ ଟମାଟୋ ହେଲେ ଦୁଇଟା ନେବେ, ବଡ଼ ହେଲେ ଗୋଟେ ନେବେ। ତାକୁ ଗ୍ରାଇଣ୍ଡ କରି ରଖିଦେଲି। ପନିର ମୁଁ ଏଠି ସେମିତି 200 ଗ୍ରାମ ପନିର ନେଇଛି। ପନିର ପକାଇଲେ ଏଇ ବୁଟ ଡାଲି ତଡ଼କାଟା ବହୁତ ହି ଟେଷ୍ଟି ଲାଗେ ପୁରା ଏକଦମ। ପନିର ବି ବହୁତ ଭଲ ଦେହ ପାଇଁ, ପ୍ରୋଟିନ୍ ଭର୍ତ୍ତି ଅଛି। ବୁଟ ଡାଲି ବି ପ୍ରୋଟିନ୍ ଅଛି। ଏ ବାଜରା ରୁଟି ଦେହ ପାଇଁ ବହୁତ ଭଲ, ସେଥିପାଇଁ ବେଷ୍ଟ କମ୍ବିନେସନ୍। ତେଲ ଏଠି ବେଶୀ ପଡ଼ିବନି, ମାନେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇଲେ ଯଥେଷ୍ଟ। ଏଠି ନା ଗରମ ମସଲା ବି ପଡ଼ିବନି, ଖାଲି ଜିରା ଟିକେ, ହାଫ୍ ଟି ସ୍ପୁନ୍ ଜିରା ଫୁଟା ହେବ, ତେଜପତ୍ର ଗୋଟେ ପଡ଼ିବ।
ଆଉ ମୁଁ କାଟିଥିବା ପିଆଜ ଗୁଡ଼ାକୁ ଦେଇକି ଆକୁ ଭଲ କରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ମୁଁ ପୁରା ଏକଦମ ତାକୁ ଲଗାତାର ତାକୁ ଭାଜୁଛି, କାରଣ ପିଆଜ ଯଦି ପୋଡ଼ିଗଲା ତା ବାସ୍ନାଟା ମାନେ ଭଲ ଆସିବନି। ସେଥିପାଇଁ ମଧ୍ୟମ ଆଞ୍ଚରେ ଏଇଟା ଭଜା ହେବ। ବୁଟ ଡାଲି ମୋର ଗୋଟେ ହୁଇସିଲ୍ ଦେଲା, ତାପରେ ମୁଁ ତାକୁ ସିମ୍ କରିଦେଲି। ସିମ୍ ପରେ ବି ଦୁଇଟା ହୁଇସିଲ୍ ଦେଲା, ତାପରେ ଯାଇକି ମୁଁ ତାକୁ 5 ମିନିଟ୍ ପରେ ଅଫ୍ କଲି। ଯଦି ଆପଣ ଦେବେ, ତିନିଟା ହୁଇସିଲ୍ ପରେ ସିମ୍ କରିଦେବେ। କରିଦେଇକି 5 ମିନିଟ୍ ପରେ ତାକୁ ବସିଥିବ, ସେ ସିମ୍ରେ ବସିଥିବ, ପତଳା ହେଇଛି, ସେଥିପାଇଁ ଶୀଘ୍ରଟା ସିଝିଗଲା। ଏମିତି ପୁରା ସିଝିଲେ ଭଲ ଲାଗେନି ବୁଟ ଡାଲି। ଖଣ୍ଡ ଖଣ୍ଡ ରହିଲେ ବୁଟ ଡାଲିଟା ବହୁତ ଭଲ ଲାଗେ। ପୁରା ବେଶୀ ସମୟ ଦେଇଦେଲେ ବେଶୀ ବିଲିଯିବ, ସେଥିପାଇଁ ବେଶୀ ସମୟ ଆକୁ ବେଲିବେନି, ମାନେ ରଖିବେନି ପ୍ରେସରରେ। ମୁଁ ଗୋଟେ ଟି ସ୍ପୁନ୍ ଏଠି ଅଦା ପକାଇଲି, ଗୋଟେ ଟି ସ୍ପୁନ୍ ମୁଁ ଏଠି ରସୁଣ ପକାଇଲି। ବେଶୀ ଅଦା ରସୁଣ ଦରକାର ନାହିଁ ଏଟାରେ, ଗୋଟେ ଗୋଟେ ଟି ସ୍ପୁନ୍ ପକାଇବେ ଆପଣ ବୁଟ ଡାଲି ଅନୁସାରେ। ମୁଁ ଗୋଟେ ଗିନା ବୁଟ ଡାଲି ନେଇଛି, ସେଥିପାଇଁ। ଏବେ ମୁଁ ଯେଉଁ ଗ୍ରାଇଣ୍ଡ କରିଥିଲି ବିଲାତି ବାଇଗଣ, ଏଥିରେ ପକାଇଦେଲି। ଟିକେ ମୁଁ ଆ ଦେହରେ ହେଙ୍ଗୁ ପକାଇଲି, ହେଙ୍ଗୁର ବାସ୍ନାଟା ବହୁତ ଭଲ ଲାଗେ। ଆଉ ଲଙ୍କାଗୁଣ୍ଡ ପକାଇଲି। କାଶ୍ମୀର ମିର୍ଚ ପକାଇ ପାରନ୍ତି, ଖାଲି ଲଙ୍କାଗୁଣ୍ଡ ବି ପକାଇ ପାରନ୍ତି, ଯେଉଁଟା ଆପଣଙ୍କ ଇଚ୍ଛା ସେ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। କେତେ ରାଗ ଖାଉଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ନା। ଏବେ ମୁଁ ଜିରା 2 ଟି ସ୍ପୁନ୍ ଜିରା ପକାଇଲି। ଏତେ ଧନିଆ ପଡ଼ିବନି, ଜିରାର ବାସ୍ନାଟା ବହୁତ ବଢ଼ିଆ ଲାଗେ ତ, ସେଥିପାଇଁ ଖାଲି ଜିରାର ପକା ହେବ। ସେଇ ଯେଉଁ ମସଲା କଷା ହେଇଗଲା, କଲର୍ ଆସିଗଲା, ତେଲ ଟିକେ ଟିକେ ଛାଡ଼ି ଆସିଲା, ଏବେ ପନିର ପଡ଼ିବ। ପନିର ମୁଁ ଏଠି ଭାଜିନି, ପନିର ଭାଜିନି କାରଣ ସଫ୍ଟ ଦରକାର ନା। ବୁଟ ଡାଲିଟା ସଫ୍ଟ, ପନିର ବି ସଫ୍ଟ ହେଲେ ବହୁତ ଖାଇବାକୁ ଭଲ ଲାଗିବ। ସେଥିପାଇଁ ଏଠି ପନିର ଭଜା ହେବନି। ଏ ମସଲା ସହିତ ଯେତେ ସମୟ 2-3 ମିନିଟ୍ ପନିରକୁ ଭଜା ହେବ। ମସଲା ସହିତ ଭାଜିଲେ ବହୁତ ଭଲ ଲାଗେ, ଆଉ ତାକୁ ଖାଲି ଭଜା ହେବନି, ଶୀଘ୍ର ବି ଏଇଟା ହେବ। ଏଇ ଟାଇପ୍ର ହେଲା। ଏବେ ତ ମୋର କଷା ହେଇଯାଇଛି, ବାସ୍ନା ବି ବଢ଼ିଆ ଆସୁଛି। ଏବେ ମୁଁ ଯେଉଁ ବୁଟ ଡାଲି କରିଥିଲି ୟା ଦେହରେ ପଡ଼ିଲା। ତଳ ଉପର କରିକି ଭଲକି ମସଲା ସହିତ ବୁଟ ଡାଲିକୁ ମିଶା ହେବ। ତେଜପତ୍ରଟାକୁ କାଢ଼ିଦେବେ, କାରଣ କେତେବେଳେ କାହା ତରକାରୀ ତେଜପତ୍ର ଗଲେ ଭଲ ଲାଗେନି, ଦେଖିବାକୁ ବି ଭଲ ଲାଗେନି। ତେଜପତ୍ରଟା କଢ଼ା ହେବ। ମୁଁ ତ କିଛି ଗୋଟା ମସଲା ବି ଗରମ ମସଲା ପକେଇନି, କାରଣ ଗୋଟା ମସଲା ପକେଇଲେ କେତେବେଳେ ଚୋବେଇଲାକୁ କାହା ପାଟିକୁ କିଛି ଭଲ ଲାଗେନି। ଚିନି ଟିକେ ହାଫ୍ ଟି ସ୍ପୁନ୍ ଚିନି ପଡ଼ିଲା। ଏବେ ଗରମ ମସଲା, କାରଣ ଆଉ ବେଶୀ ରାନ୍ଧିବାକୁ ଦରକାର ପଡ଼ିବନି। ଏଇଟା ମସଲା ତ କଷା ହେଇଛି ନା, ବୁଟ ଡାଲି ତ ସିଝି ଯାଇଛି, ବେଶୀ ସମୟ ଦରକାର ନାହିଁ। 5 ମିନିଟ୍ ପର୍ଯ୍ୟନ୍ତ ବସିଲା ପରେ ସବୁ ରକମ ଗରମ ମସଲା ହାଫ୍ ଟି ସ୍ପୁନ୍, କସୁରୀ ମେଥି ଟିକେ ହାତ ଦଳିକି ପକା ହେବ, ଆଉ ଘିଅ। ୟାର ବାସ୍ନାଟା ଘିଅରେ ବି ବଢ଼ିଆ ଲାଗେ। ମୁଁ ତ ତେଲ ଅଳ୍ପ ଦେଇଥିଲି, ସେଥିପାଇଁ 2 ଟି ସ୍ପୁନ୍ ଘିଅ ପକା ହେବ। ପକେଇକିରି ତଳ ଉପର କରାହେଇଯିବ। ବେଶୀ ପାଣି ଦିଆହେବନି କି ବେଶୀ ମରା ହେବନି, କାରଣ ଥଣ୍ଡା ହେଲା ପରେ ବୁଟ ଡାଲିଟା ପୁରା ବସିଯାଏ, ସେ ଅନୁସାରେ ଏଇଟା କରାହେବ। ଗୁଆ ଘିଅ, ଗରମ ମସଲା, କସୁରୀ ମେଥିର ବାସ୍ନା ଚାରିଆଡ଼େ ଖାଲି ବଢ଼ିଆ ମହକି ଯାଉଛି। ଦେଖନ୍ତୁ କେମିତି ବୁଟ ଡାଲି ମୋର ଗୋଟାଟା ଖଣ୍ଡ ଖଣ୍ଡ ରହିଛି, ବେଶୀ ବିଲିନି, ମାନେ ବୁଟ ଡାଲି ସିଝିବା ପରେ ମେନ୍ ଦରକାର ପଡ଼ୁଛି। ହେଇଗଲା ମୋର ବୁଟ ଡାଲି ପନିର ତଡ଼କା ହେଇଗଲା। ଏବେ ଆମେ ଯିବା କେମିତି ରୋଟି କରାଯିବ ସେଇଟା ଦେଖେଇବି। ସେଇ ବାଜରା ଅଟା ମୁଁ ନେଇଛି, ତା ଦେହରେ ମୁଁ ଯେକୌଣସି ଅଟା ବି ଆପଣ ଖାଲି ଅଟା ବି ନେଇପାରିବେ ଯଦି ବାଜରାଟା ନ ନେବେ। ତା ଦେହରେ ମୁଁ ଏଟାକୁ ବେଲିବି, ଆସ୍ତେ ଆସ୍ତେ କରିକିରି ଏଇଟା ବେଲା ହେବ। ଜୋରସେ କଲେ ଚାରିଆଡ଼େ କାଳେ ଇଏ ହେଇଯିବ। ଟିକେ ହାତଟାକୁ ପ୍ରେସ୍ ଦେଇକି, ଅଳ୍ପ ପ୍ରେସ୍ ଦେଇକି ବେଲିବେ। ଦେଖନ୍ତୁ କେତେ ସୁନ୍ଦର ବେଲା ହେଉଛି ନା। ଯେତେ ଯେମିତି ରୁଟି କରାଯାଏ ସେଇ ଟାଇପ୍ର ବେଲା ହେବ। ଆଉ ବେଶୀ ବି ମୋଟା ହେବନି, ବହୁତ ବି ପାତଳା ହେବନି। ବାସ୍, କିଛି ସାଇଡ଼୍ରେ ଫାଟିଲା, କିଛି ଫାଟିଲାନି, ଠିକ୍ ପୁରା ହେଲା। ଏବେ ତାୱାଟାକୁ ଟିକେ ଗରମ କରିଥିବେ, ବେଶୀ ଗରମ କରିବେନି। ତାୱାଟା ବସେଇ ଦେଇଥିବେ ସିମ୍ରେ, ଅଳ୍ପ ଗରମ ହେଲା ପରେ ଏଇଟା ରୁଟିଟା ତା ଦେହରେ ପଡ଼ିବ। ଯଦି ମୁଁ ତ ଏ ଚ୍ୟାନେଲରେ ବହୁତ କିଛି ଦେଖାଉଛି, ଯଦି ଆପଣଙ୍କୁ ଭଲ ଲାଗିଲା ମୋର ଏ ବାଜରା ରୁଟି ଆଉ ତଡ଼କା ବୁଟ ଡାଲି ପନିର, ତେବେ ଯଦି ସବସ୍କ୍ରାଇବ୍ ନ କରିଥିବେ, ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ୟା ଆଗରୁ ମାଣ୍ଡିଆ ରୁଟି ଦେଖେଇଥିଲି, ଆପଣ ସେଇ ସବୁ ଦେଖିବେ କେମିତି ମୁଁ କରିଛି। ମାଣ୍ଡିଆ ରୁଟି ବି ବଢ଼ିଆ ହେଇଥିଲା, ବହୁତ ସଫ୍ଟ ହେଇଥିଲା। ଆମ ଦେହଟା ପାଇଁ ସବୁ ବାଜରା ମାଣ୍ଡିଆ ବହୁତ ଭଲ। ଏଇ ଟାଇପ୍ର ବେଲା ହେବ। ଏବେ ଦେଖନ୍ତୁ, ମୋ ତାୱାଟାକୁ ବେଶୀ ଗରମ କରିବେନି, କଲେ ଲାଗିଯିବ, ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତାୱାଟା ଜଷ୍ଟ ଅଳ୍ପ ଉଷୁମ ଥିବ, ରୁଟିଟାକୁ ପଡ଼ିବ। ଆଉ ଗୋଟେ ସେକେଣ୍ଡ ପରେ ଟିକେ ଧଳା ଧଳା ପରେ ଓଲଟା ହେବ। ସେ ତାୱାରେ ବି ରୁଟିଟା ଆପେ ଆପେ ଉପରକୁ ଉଠିକି ଫୁଲିଯିବ, ଆପଣ କିଛି ଫୁଲିବା ଦରକାର ପଡ଼ିବନି। ଏଇ ଟାଇପ୍ର ରୁଟି ଆପେ ଆପେ ଫୁଲିଯିବ। ଦେଖିଲେ ରୁଟି କେତେ ସୁନ୍ଦର ଫୁଲି ଯାଉଛି। ଏବେ ଆଉ ଗୋଟେ ରୁଟି କରି ଦେଖାଉଛି। ଯଦି ଆପଣଙ୍କ ଛିଣ୍ଡିଯିବ, କଣା ହେଇଯିବ, ସେ ବାଷ୍ପ ଗୁଡ଼ା ପଳେଇଯିବ, ସେଇଟା ନ ଫୁଲିପାରେ, ଦେଖିକି କରିବେ। ସାଙ୍ଗେ ସାଙ୍ଗେ ରୁଟିଟା ମୋର ବଢ଼ିଆ ଗୋଭା ଗୁଆ ଫୁଲିଲା। ଏବେ ସେଇ ରୁଟିରେ ଗୁଆ ଘିଅ ମାରିକିରି ଖିଆ ହେବ, ବହୁତ ବଢ଼ିଆ ଲାଗିବ। ଘିଅ ଟିକେ ମାରିଦେଲେ ସମସ୍ତେ ତା ବାସ୍ନାଟା, ଘିଅର ଭିତରେ ତ ମୁଁ ମସଲା କିଛି ପକେଇଛି, ବହୁତ ରୁଟିଟା ସଫ୍ଟ ବି ହେଇଛି। ସବୁ ରୁଟିଟା ମୋର ବଢ଼ିଆ ହେଇକି ଫୁଲିଛି। ଏମିତି ଘିଅ ମରା ହେବ ରୁଟି ଗୁଡ଼ାରେ, ଗୋଟେ ପରେ ଗୋଟେ ପରେ ରଖିକି ଗରମ ଗରମ ହିଁ ଖାଇବେ ଏଟାକୁ। ଥଣ୍ଡା କଲେ ସେ ଟିକେ ନରମ ବେଶୀ ହେଇଯାଏ, ସେଥିପାଇଁ ଗରମ ଗରମ କରିକି ଖାଇବେ। ମୁଁ ସବୁ ରୁଟିରେ ଘିଅ ଲଗେଇ ଦେଇଛି। ଦେଖନ୍ତୁ, ଭାଙ୍ଗିଲା କେତେ ସୁନ୍ଦର ସଫ୍ଟ ଅଛି ନା? କିଛି କୁଆଡ଼େ ଫାଟିନି, କିଛି ନାହିଁ। ସାଇଡ଼୍ ବେଲିଥିଲି ବି, ବେଲାରେ ବି ଫାଟିନି, ପୁରା ସଫ୍ଟ। କେତେ ଜଣ କୁହନ୍ତି ଆମର ଟାଣ ହେଇଯାଏ, ପୋଡ଼ିଯାଏ ବେଶୀ। ଠିକ୍ ସେ ଆଞ୍ଚ ଦେଇକି ଠିକ୍ ସେ ରୁଟି କଲେ ସବୁ ବଢ଼ିଆ ହେବ। ଏବେ ମୋର ତଡ଼କାଟା ବି ଠିକ୍ ତା'ର ଆସିଯାଇଛି, ଗ୍ରେଭିଟା ମାନେ ବେଶୀ ବସିନି କି ବେଶୀ ମାନେ ପାଣିଆ ହେଇନି। ଏଇ ଟାଇପ୍ର ଡାଲିଟା ହେବ। ଏଇ ରୁଟି ସହିତ ବୁଟ ଡାଲି କରିକି ଖାଆନ୍ତୁ, ନିହାତି ଆପଣଙ୍କୁ ଏଇଟା ବଢ଼ିଆ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ବି ଆପଣଙ୍କ ଥଣ୍ଡା ହେଲା ବସିଗଲା, ଟିକେ ଗରମ ପାଣି ତା ଦେହରେ ପକାଇଦେବେ। ଗରମ ପାଣି ପକାଇଦେଲେ ସେ ପୁଣି ତା'ର ଇଏଟା କନସିଷ୍ଟେନ୍ସି ଆସିବ। କିନ୍ତୁ ଲୁଣ ଫୁଣ ଲଙ୍କା କିଛି ପକାଇବେନି, କାରଣ ଯେଉଁ ବସି ଯାଇଥିବ, ଟିକେ ଲୁଣି ଯଦି ଲାଗିଲା, ଗରମ ପାଣି ପକାଇଦେଲେ ସେ ଠିକ୍ ମ୍ୟାନେଜ୍ ହେଇଯିବ। ଯଦି ବସିଗଲା ବେଶୀ ଡାଲିଟା ଆପଣଙ୍କର, ଥଣ୍ଡା ପାଣି ମୋଟେ ପକାଇବେନି। ଉପରେ ଟିକେ ପନିରଟା ମୁଁ ରଖିଥିଲି, ତାକୁ ଟିକେ ସଜେଇଦେଲି ଆଉ ଟିକେ ଧନିଆ ପତ୍ର ଉପରେ ପକାଇଦେଲି। ଆପଣ ଖାଲି ବୁଟ ଡାଲିରେ ଧନିଆ ପତ୍ର ପକାଇ ଦେଇକି ସର୍ଭ କରିବେ। ରୁଟି ମୋର ହେଇଯାଇଛି। ଏଇଟା ବହୁତ ଦେହ ପାଇଁ ଭଲ ଆଉ ବହୁତ ହି ସଫ୍ଟ। କରନ୍ତୁ, ସମସ୍ତଙ୍କ ଘରେ ଖୁଆନ୍ତୁ। ସବୁବେଳେ ତ ଏମିତି ରୁଟି ଅଟାରେ କରୁଛନ୍ତି, ଇଏ ବାଜରାରେ ବି କରନ୍ତୁ। ବାଜରା ରୁଟି ବହୁତ ହି ଭଲ ଲାଗେ, ବହୁତ ହି ଟେଷ୍ଟ ଲାଗେ। ମାଣ୍ଡିଆ ରୁଟି, ବାଜରା ରୁଟି ବହୁତ ଆପଣ କରିଲେ ଜାଣିବେ ଯେ କେତେ ସଫ୍ଟ ହୁଏ। ଲୋକ ଘରେ ସମସ୍ତେ ଖୁସିରେ ଏଇଟା ଖାଇବେ, କାରଣ ମୁଁ ଯେତେବେଳେ କଲି ସମସ୍ତେ ଖୁସିରେ ହିଁ ଖାଇଥିଲେ। ରହିଲି, ଗୀତାଶ୍ରୀ।